କମିଶନରେଟ୍ ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। ୬ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ବାଲିଅନ୍ତା ଥାନା ପୋଲିସ। ସେମାନଙ୍କ ନିକଟରୁ ୫ଟି ଦେଶୀ ପିସ୍ତଲ ସହ ୯ ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଏମାନେ ସମସ୍ତେ ଜଣେ ଜଣେ ଅଭ୍ୟାସଗତ ଅପରାଧୀ ବୋଲି କହିଛନ୍ତି ପୋଲିସ କମିଶନର। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା।
ରାଜଧାନୀରେ ବିହାର ବନ୍ଧୁକ, ୬ ଜଣ କୁଖ୍ୟାତ ଅପରାଧୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବ୍ଲକିଂ ଚେକିଂ ବେଳେ ଧରାପଡ଼ିଥିଲା ମାଷ୍ଟର ମାଇଣ୍ଡ ରଶ୍ମି ରଞ୍ଜନ ସ୍ୱାଇଁ। ରାତି ଅଧରେ ସହଯୋଗୀ ଆକାଶ ସହ ଭୁବନେଶ୍ୱର ଆସୁଥିବା ବେଳେ ବାଲିଅନ୍ତା ନିକଟରେ ଏମାନଙ୍କୁ ଧରିଲା ପୋଲିସ। ସର୍ଚ୍ଚ ସମୟରେ ଦୁଇ ଜଣଙ୍କ ଅଣ୍ଟାରୁ ମିଳିଥିଲା ଦୁଇଟି ପିସ୍ତଲ। ସେହିଭଳି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଥିଲେ ଉତ୍କଳ ଖୁଣ୍ଟିଆ ଓ ଚିରଞ୍ଜୀବ ଜେନା। ଏମାନଙ୍କ ସୂଚନା ଆଧାରରେ ମହମ୍ମଦ ସମରେଶ ଓ ଶେଖ ଆଝାରୁଦ୍ଦିନଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୫ଟି ଦେଶୀ ପିସ୍ତଲ, ୩ଟି କ୍ରାଟେଜ, ୯ ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି।
ଟୋଟାଲ ୬ ଜଣ କ୍ରିମିନାଲଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କଠୁ ୫ଟା ଫାୟାର ଆର୍ମସ୍ ରିକଭର ହେଇଛି। ୩ଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 6 6 ରାଉଣ୍ଡ ରିଭଲଭର ଏବଂ ଆଉ ଗୋଟେ ହେଉଛି single shot fire arm. Total 9 round live ammunition ମଧ୍ୟ ସିଜ୍ କରାଯାଇଛି। 2ଟି ମୋଟରସାଇକେଲ ମଧ୍ୟ ରିକଭର ହେଇଛି।
୨୦୧୪ରୁ ଆକ୍ଟିଭ ଥିଲେ ଏହି ଗ୍ୟାଙ୍ଗ। ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକୁଥିଲେ। ଏଥିସହ ବନ୍ଧୁକ ମୁନରେ ଦାଦାବଟି, ବାଲିଘାଟ ନିଲାମ, ଜମି ପୋଜେସନ, ମୋରମ ଖଣି ଚୋରା ଚାଲାଣରେ ଏମାନେ ସମ୍ପୃକ୍ତ ଥିଲେ। ଏପରିକି ଗ୍ୟାଙ୍ଗଷ୍ଟରମାନଙ୍କଠାରୁ ସୁପାରି ନେଇ ଅନ୍ୟ ଗ୍ୟାଙ୍ଗ ଉପରେ ଆକ୍ରମଣ ମଧ୍ୟ କରୁଥିଲେ। ୨୦୨୩ରେ ଖୋର୍ଦ୍ଧାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ସମରେଶ ଫେରାର ଥିଲା। ସେହିପରି ଉତ୍କଳ ନାଁରେ କେନ୍ଦ୍ରାପଡ଼ାରେ ଅପହରଣ ଓ ହତ୍ୟା ମାମଲା ରହିଛି।
ରଶ୍ମିରଞ୍ଜନ ସ୍ୱାଇଁ ସିଏ ହିଁ ମେନଲି ମୁଙ୍ଗେରରୁ ବନ୍ଧୁକ ଆଣିକି ସପ୍ଲାଇ କରୁଥିଲେ ଏବଂ ଅନ୍ୟମାନେ ବନ୍ଧୁକ ବିକ୍ରି କରୁଥିଲେ ଏବଂ ବନ୍ଧୁକ ୟୁଜ୍ କରି କ୍ରାଇମ୍ ମଧ୍ୟ କରୁଥିଲେ। ମୋଟାମୋଟି ଭାବରେ ଏମାନେ କ୍ରାଇମ୍ ସିଣ୍ଡିକେଟ୍ ହିସାବରେ କାମ କରୁଥିଲେ। ବିଭିନ୍ନ ଜାଗାରେ ଦାଦାବଟି ଆଦାୟ କରିବା, ଲ୍ୟାଣ୍ଡ ଗ୍ରାବିଂ କରିବା, ଡ୍ରଗ୍ସ ଡିଲିଂ, କ୍ୟାଟଲ୍ ଟ୍ରେଡ଼ିଂ ଏହିସବୁ ବ୍ୟବସାୟରେ ଲିପ୍ତ ରହିଥିଲେ ଏବଂ ଅନ୍ୟ ରାଇଭାଲ ଗ୍ୟାଙ୍ଗକୁ ଏମାନେ ଦରକାର ପଡ଼ିଲେ ମର୍ଡ଼ର ମଧ୍ୟ କରୁଥିଲେ।
ଏମାନେ ଆଉ କେଉଁ କେଉଁ ଅପରାଧରେ ସମ୍ପୃକ୍ତ ଅଛନ୍ତି, ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, କ୍ରାଇମ୍ ରେକର୍ଡ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
କମିଶନରେଟ୍ ପୋଲିସ ପଞ୍ଝାରେ ୬ ଦୁର୍ଦ୍ଦାନ୍ତ ଅପରାଧୀ। ଏମାନେ ହତ୍ୟା, ଅପହରଣ ଏବଂ ଯେଉଁ ଦାଦାଗିରି ମାରି ବଟି ଆଦାୟ କରିବା ଏଇଭଳି ଭାବରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନିକଟରୁ ୫ଟି ପିସ୍ତଲ ଜବତ କରାଯାଇଛି। ଏମାନେ ଆଉ କେଉଁଠି କେଉଁଠି ପିସ୍ତଲ ବିକୁଥିଲେ ଏବଂ ଏମାନଙ୍କ ନାଁରେ କ'ଣ ଅପରାଧିକ ମାମଲା ରହିଛି ତାକୁ ଜାଣିବା ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣି ଆଉ ଥରେ ପଚରାଉଚରା କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।